ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ମୁଁ ଆଜି ଆପଣମାନଙ୍କୁ ପାରାଦ୍ୱୀପର ନେହେରୁ ବଙ୍ଗଳା ସ୍ଥିତ ସମୁଦ୍ରର ଦୃଶ୍ୟ ଦେଖାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ସମୁଦ୍ର କି ସୁନ୍ଦର ଲାଗୁଛି। ସମୁଦ୍ରର ନୀଳ ଜଳରାଶି, କେତେ ସୁନ୍ଦର ସୁନ୍ଦର ଲହରୀ ସମୁଦ୍ରରେ ଉଙ୍କି ମାରୁଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଏ ହେଉଛି ପାରାଦ୍ୱୀପର ଏକ ଅତି ପ୍ରସିଦ୍ଧ ପିକନିକ୍ ସ୍ପଟ୍। ପ୍ରତିବର୍ଷ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସିଥାନ୍ତି ଏବଂ ପିକନିକ୍ ମଧ୍ୟ କରିଥାନ୍ତି। ଆପଣମାନେ କେବେ ସୁବିଧା ହେଲେ ନିଶ୍ଚିତ ଭାବରେ ଆସି ନେହେରୁ ବଙ୍ଗଳା ନିକଟବର୍ତ୍ତୀ ସମୁଦ୍ରକୁ ଦେଖି ବୁଲି ଯାଆନ୍ତୁ। ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ବହୁତ ସୁନ୍ଦର ଲାଗୁଛି ସ୍ଥାନଟି। ଏହି ସ୍ଥାନରେ ସମୁଦ୍ର ଅତ୍ୟନ୍ତ ଗଭୀର। ଏହି ସ୍ଥାନରେ ଅନେକ ଚଳଚ୍ଚିତ୍ର ସୁଟିଂ ହୋଇଛି। ଏହା ଏକ ଅତ୍ୟନ୍ତ ସୁନ୍ଦର ଲୋକେସନ୍। ଦେଖନ୍ତୁ, ବହୁତ ଦୂରରେ ଏକ ଜାହାଜ ଯାଉଛି।
ଏକ ସୁନ୍ଦର ଜାହାଜ ଯାଉଛି ସମୁଦ୍ର ମଧ୍ୟରେ। ଅନେକ ଜାହାଜ ସମୁଦ୍ର ମଧ୍ୟରେ ବିଦେଶକୁ ଯିବା ଆସିବା କରୁଛନ୍ତି। ଆଜି ସମୁଦ୍ର ବହୁତ ଅଶାନ୍ତ ଅଛନ୍ତି। ସମୁଦ୍ରର ଜଳ ପ୍ରବାହକୁ ରୋକିବା ପାଇଁ କୂଳରେ ବହୁତ ବଡ଼ ବଡ଼ ପଥର ସବୁ ରଖାଯାଇଛି। ଆପଣମାନେ ଦେଖୁଛନ୍ତି କେତେ ବଡ଼ ବଡ଼ ଢେଉ ସବୁ ଆସି ପଥରରେ ବାଡ଼େଇ ହେଉଛି। ବହୁତ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ଥଣ୍ଡା ପବନ ବହୁଛି। ତେଣୁ ଫ୍ରେଣ୍ଡ, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଭବିଷ୍ୟତରେ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।